ଆଜି ମଣ୍ଡପରେ ମହାଷ୍ଟମୀ ପୂଜା, ଯାହାକୁ ନେଇ ସବୁଠି ଉତ୍ସବର ମାହୋଲ। ଉଦଳାର ପୁରାତନ ନାଗପାଳ ଦୁର୍ଗା ପୂଜା ମଣ୍ଡପରେ ପୂଜା 44 ବର୍ଷରେ ପହଞ୍ଚିଥିବା ବେଳେ ସେଠାରେ କିଭଳି ଚାଲିଛି ପୂଜାର୍ଚ୍ଚନା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭିଜିତ ବେହେରା।
ଆଜି ହେଉଛି ମହାମାୟୀ ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ଏବଂ ସମସ୍ତଙ୍କର ମନରେ ଆବେଗ ଭାବାବେଗ, ମାଙ୍କ ନିକଟକୁ ଆସିବେ, ଆଜି ଅଷ୍ଟମୀ ପୂଜା କରିବେ। ଆମେ ବର୍ତ୍ତମାନ ଅଛୁ ଉଦଳାସ୍ଥିତ ନାଗପାଳ ଦୁର୍ଗା ମଣ୍ଡପରେ ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି 40 ବର୍ଷର ପୁରୁଣା ଦୁର୍ଗା ମଣ୍ଡପ ଏବଂ ଏଠାରେ ବର୍ତ୍ତମାନ ଜଗତଜନନୀ ମା ଦୁର୍ଗାଙ୍କର ଯେଉଁ ମହାଅଷ୍ଟମୀ ପୂଜା ରହିଛି, ତାହା ରୀତିନୀତି ଅନୁସାରେ ଖୁବ୍ ଧୁମଧାମରେ ଚାଲିଛି। ଯେଉଁ ବ୍ରତୀମାନେ ରହିଛନ୍ତି ବା ଭକ୍ତମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ସିଧାସଳଖ ମାଙ୍କ ଦର୍ଶନ କରୁଛନ୍ତି ଏବଂ ପୂଜା କରୁଛନ୍ତି ମାଙ୍କ ନିକଟରେ। ଇଏ ଦୃଶ୍ୟ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ ଯେ କେଉଁଭଳି ଭାବରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ମନରେ ଅନେକ ଆଶା ଆକାଂକ୍ଷା ନେଇ ଆସିଛନ୍ତି ମାଙ୍କ ନିକଟକୁ।
ପ୍ରାତଃ 5ଟା ସମୟରେ ସମସ୍ତ ପ୍ରକାର ଆନୁଷଙ୍ଗିକ ପୂଜା ପରେ ବିଭିନ୍ନ ପ୍ରକାର ଦ୍ୱାରପାଳ ପୂଜା, ସ୍ନାନ, ଜପତର୍ପଣ ଇତ୍ୟାଦି ଚଣ୍ଡୀପାଠ କାର୍ଯ୍ୟକ୍ରମ ଯଥାରୀତି ଚାଲିଛି। ତାପରେ ଅଷ୍ଟମୀ ତିଥିର ଭିଡ଼କୁ ଲକ୍ଷ୍ୟ କରି ଏ ବର୍ଷ ସକାଳ 8ଟା ପର୍ଯ୍ୟନ୍ତ ପାରମ୍ପରିକ ପୂଜା ସରିବା ପରେ ବ୍ରତୀମାନଙ୍କର ପୂଜା ଆରମ୍ଭ ହୋଇଛି। ବ୍ରତୀମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ ସ୍ୱେଚ୍ଛାସେବୀମାନେ ନିୟମିତ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ଏହି ବର୍ଷ ପାଗ ଅନୁକୂଳ ଥିବାରୁ ମାଆଙ୍କୁ ଦେଖିବା ପାଇଁ ଦର୍ଶନାର୍ଥୀ ବହୁତ ପରିମାଣରେ ଆସୁଛନ୍ତି। ଖୁବ୍ ଆନନ୍ଦର କଥା। ମା ଜଗତଜନନୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ, ଏହି କାମନା କରୁଛି ଏବଂ ସମସ୍ତଙ୍କର ସର୍ବ କଲ୍ୟାଣ ହେଉ, ସମଗ୍ର ରାଜ୍ୟର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ।
ପୂଜା କରିବା ପାଇଁ ଆସିଛନ୍ତି, ଆଜି ମହାଅଷ୍ଟମୀ ପୂଜା ମାଙ୍କର, କେତେ ଆବେଗ ଭାବାବେଗ ମନରେ? ମା କେତେ ପ୍ରତ୍ୟକ୍ଷ? ମା କେତେ ପ୍ରତ୍ୟକ୍ଷ?
ବହୁତ ପ୍ରତ୍ୟକ୍ଷ।
ତ ଆମ କମିଟି 1982 ମସିହା ଆରମ୍ଭ କରେ ପ୍ରଥମ ପୂଜା ଏବଂ ଏଟା 44ତମ ପୂଜା। ତ ଆମର ଏଠି ନାଗପାଳ 2 ନମ୍ବର, 3 ନମ୍ବର, 12 ନମ୍ବର ଏବଂ ନୂଆସାହି ଏ ସବୁ ଲୋକ ପାଖାପାଖି 3000 ବସ୍ତି ବାସିନ୍ଦା ଏଠି ମିଳିତ ଭାବେ ପୂଜା କରନ୍ତି ଏବଂ ସମସ୍ତ ଉଦ୍ୟମ ଅଛି। 80 ବର୍ଷ ଲୋକ ମଧ୍ୟ ଅଛନ୍ତି, 18 ବର୍ଷ ମଧ୍ୟ ଅଛନ୍ତି। ତ ସମସ୍ତଙ୍କୁ ସମ୍ମାନ ଦିଆଯାଏ ଏବଂ ସମସ୍ତେ ପୂଜାରେ ସାମିଲ ହେଇଥାନ୍ତି ଏବଂ ଷଷ୍ଠୀରୁ ଆମ ଦଶମୀ ପର୍ଯ୍ୟନ୍ତ ସବୁଦିନ ଆମ କାର୍ଯ୍ୟକ୍ରମ ହୋଇଛି।
ଯେ ବର୍ଷକରେ ଥରେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି ସାଧାରଣ ଲୋକମାନେ ଯେ ମା ଧରାପୃଷ୍ଠକୁ ଅବତରଣ କରିବେ ଏବଂ ଭକ୍ତଙ୍କର ଦୁଃଖ ହରଣ କରିବେ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।